କଣ ଖାଲି ଆମ ଓଡିଶାର ଛୁଆମାନେ ଏଇ ପାଣ୍ଡାଟିକୁ ଚୋରି କରି ଖାଆନ୍ତି? ଭିଡିଓ ଶେଷରେ ଜଣା ପଡିବ। ସକାଳୁ ବୋଉ ଆମର ଜଙ୍ଗଲଟାକୁ ସଫା କରି ଜଙ୍ଗଲ ଭିତରୁ ଏତେ ସୁନ୍ଦର ଫଳଟା ଆଣିଛି। କଦଳୀ ଗଛ କୋଉ ଋଷିଙ୍କ ସ୍ତ୍ରୀ ତମେ ଜାଣିଛ କି? ସକାଳୁ ବ୍ରେକଫାଷ୍ଟ ହଉଛି ଆମର ପଖାଳ, ନହେଲେ ଭାଇ ସବୁ ଅନ୍ଧାର। ଖାଇ ଦେଇକି ଚାଲ ବାରିଆଡେ ଯିବା, ବୋଉ କେମିତି ସଫା କରିଛି ଦେଖିବା। ଭାଇ କଣ କହିବି, ଶାଶୁ ବୋଉ ଦିଟା ଯାକ ଭଲ ଚପଲ ପିନ୍ଧିକି ମତେ ଗୋଟେ ଛିଡା ଚପଲଟେ ଧରେଇ ଦେଲେ। କାହିଁକି ନା ଦି ଜଣ ଯାକ ଭଲସେ ଜାଣିଛନ୍ତି ମୋର ସବୁଥିରେ ଆଡଜଷ୍ଟ ଅଛି। टूटा हुआ चप्पल में घमंड करो और भगवान सबका भला करे। ଭଗବାନ ନ ଆସିଲେ ନାହିଁ, ହେଲେ ମା ଲକ୍ଷ୍ମୀ ତାଙ୍କ ଭକ୍ତକୁ ପୁରା ପଠେଇ ଦେଇଛନ୍ତି। ଦେଖୁନ କେତେ ଛୋଟ ଛୋଟ ଆଖିରେ କ୍ୟୁଟ ସେ ଅନେଇଛି ପେଚାଟା। ବୋଉ ଆମର କହୁଛି ପାଖକୁ ପଳେଇ ଆସନ୍ତନି, ୟାକୁ ଆମେ ଘରେ ରଖିଦବା।
ମଶା ବଇଚିଲୋ।
କାହାକୁ ଦେଖିବାକୁ ଆସିଥିଲୁ, ବାଟରେ କାହା ପାଇଁ କି ଅଟକି ଗଲୁ। ପୂର୍ବ ଭିଡିଓରେ ତ ସବୁ ଦେଖିଥିବ, ବାରି ଆମର କେତେ ଜଙ୍ଗଲ ହେଇଥିଲା। ବୋଉ ଆମର ସବୁ ସଫା କରିଦେଇଛି। ସଜନା ଗଛର ଛୁଇଁ ଗୁଡାକ ସବୁ ଶୁଖି ଯାଉଛି। ଏତେ ଉପରେ ହେଲେ କିଏ ତୋଳିବ? ଏତେ ଉପରକୁ ତ ଜମା ବି ହାତ ପାଉନି ନା। କୋଦାଳ କଟୁରୀ ଧରିକି ସଫା କରିବ ମତେ ବି ଜଣା ଅଛି, ହେଲେ ବୋଉ ପରି ଭୋରୁ ଉଠିବା ତ ମୁସ୍କିଲ ହେଇଯାଉଛି। ହାଣିକି ସବୁ ଧନିଆ ପତ୍ର ଗଛ ଉପରେ କଦଳୀ ଗଛ ପକେଇ ଦେଇଛି। କଣ ଖାଲି ଓଡିଶାର ଛୁଆମାନେ ଏଇ ପାଣିଟିକୁ ଚୋରି କରିକି ଖାଆନ୍ତି? ଆଉ ଗୋଟେ ତ ବଡ ଅମୁଲଟେ ନୂଆଟେ ଆସିଛି, ଚାଲ ଏଇ ଛୋଟଟା ଖାଇଦବା। ଲୁଚିକି ସିଡି ତଳେ ଖାଇଲା ବେଳକୁ ଭାଉଜ ସେପଟେ ଦେଖି ସାରିଲାଣି, କାଳେ ବୋଉକୁ କହିଦବ, ସେଇଥିପାଇଁ ତାକୁ ଟିକେ ଯାଚିଦେଲି। ଲୁଚିକି ଅମୁଲ ଖାଇଲା ବେଳେ ଆପଣ ମାନଙ୍କୁ କିଏ ଦେଖନ୍ତି ନିଶ୍ଚୟ କହିବେ କମେଣ୍ଟରେ।